ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କାଳ କାଳରୁ ପ୍ରଥମାଷ୍ଟମୀରେ ଆମର ଏଣ୍ଡୁରି ପିଠାର ନିୟମ ରହିଆସିଛି। ଏଇ ଦିନ ଘରେ ଘରେ ସମସ୍ତେ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବନେଇ ଖାଆନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ହଳଦୀ ପତ୍ର ପିଠା ଓ ତା ସହ ଦମ୍ ଆଲୁର ରେସିପି ନେଇକି ଆସିଛି, ଯେଉଁଟା ବହୁତ ସହଜରେ ଆମେ ବନେଇ ପାରିବା। ଏଠି ଦେଖନ୍ତୁ, ପିଠା ଆମର କେତେ ସ୍ପଞ୍ଜି ଦେଖାଯାଉଛି। ଏହିଭଳି ସଫ୍ଟ ଆଉ ସ୍ପଞ୍ଜି ପିଠା ବନେଇବା ପାଇଁ କ'ଣ କ'ଣ ଟ୍ରିକ୍ସ ଆଉ ଟିପ୍ସ ମୁଁ ବ୍ୟବହାର କରିଛି, ତାକୁ ଆପଣ ଜାଣିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏଣ୍ଡୁରି ପିଠା। ଏଠି ଆମର ଚାଉଳ ଆଉ ବିରିର ଅନୁପାତଟା 2:1 ରହିବ। ଯଦି ଆମେ 2 କପ୍ ଚାଉଳ ଦେଉଛେ, ସେଠି ଆମେ 1 କପ୍ ବିରି ବ୍ୟବହାର କରିବା। ମୁଁ ଏଠି 3 କପ୍ ଚାଉଳ ନେଇଛି ଆଉ 1.5 କପ୍ ବିରି ନେଇଛି। ତାକୁ ଆମେ 4ରୁ 5 ଘଣ୍ଟା ବା ଓଭରନାଇଟ୍ ପାଇଁ ଭିଜେଇ ଛାଡ଼ିଦେବା। ଏବେ ତାକୁ ଭଲ ଭାବରେ ଧୋଇ ମୁଁ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଛି। ଏବେ ଚାଲନ୍ତୁ ନଡ଼ିଆର ପୁର ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ରେ ମୁଁ କିଛି ଗୁଆ ଘିଅ ଆଡ଼୍ କରିଛି, ଅଳ୍ପ ଆଡ଼୍ କରିଛି ମୁଁ। ଏବେ ସେଥିରେ ନଡ଼ିଆକୁ ଦେଇ ଆମେ ଟିକେ ହାଲକା ଭାଜି ନେବା। ଏଠି ନଡ଼ିଆ ଆଉ ଚିନିର କ୍ୱାଣ୍ଟିଟି ମଧ୍ୟ ସେମ୍ ରହିବ। ଆପଣ 1 କପ୍ ନଡ଼ିଆ ନେଲେ ହାଫ୍ କପ୍ ଚିନି ନେବେ। ଚିନି ବା ଗୁଡ଼ ଆପଣ କିଛି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ଦେବା ଦ୍ୱାରା ଆଉ ଟିକେ ଟେଷ୍ଟି ଲାଗେ, କିନ୍ତୁ ମୁଁ ଏଠି ଗୁଡ଼ ବଦଳରେ ଚିନିକୁ ବ୍ୟବହାର କରିଛି। ଦେଖନ୍ତୁ, ଏମିତି ଆମେ ହାଲକା ନଡ଼ିଆକୁ ଭାଜି ନେବା। ନଡ଼ିଆ ହାଲକା ଭାଜି ହେଇଗଲେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ମୁଁ 3-4ଟି ଗୁଜୁରାତିକୁ ଏମିତି ଛେଚି ନେଇଥିଲି, ତାକୁ ଆଡ଼୍ କରିଦେଉଛି। 5 ମିନିଟ୍ ନଡ଼ିଆକୁ ଏମିତି ଆମେ ଭାଜିଲା ପରେ ସେଥିରେ ଆମେ ଚିନି ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ବ୍ୟବହାର କରୁଛି। ଏଠି ମୁଁ ଅଳ୍ପ ଚିନିକୁ ରଖିଦେଇଛି, ଯଦି ମୋତେ ମିଠା କମ୍ ଲାଗିବ ତେବେ ମୁଁ ସେଟା ଆଡ଼୍ କରିବି। ଦେଖନ୍ତୁ, ଆଗ ସେତିକି ଚିନିରେ ଆମେ ଭଲ ଭାବରେ ନଡ଼ିଆକୁ ଭାଜିବା। ଏଠି ଆମେ ଚିନିକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଚିନି ଟିକେ ସମୟ ଗରମ ହେଲେ ତାହା ଅଟୋମେଟିକ୍ ପାଣିରେ କନଭର୍ଟ ହେଇଯାଏ। ଦେଖନ୍ତୁ, ଏଠି ଚିନି ଆମର ଭଲ ଭାବରେ ଭାଜି ହେଇଯାଇଛି। ନଡ଼ିଆ ବି ଆମର କଲର୍ ଚେଞ୍ଜ କରିସାରିଲାଣି। ଏଇ ଟାଇମ୍ରେ ମୋତେ ମିଠା ଟିକେ କମ୍ ଲାଗିଥିଲା, ତେଣୁ ବାକି ତକ ଚିନି ମଧ୍ୟ ମୁଁ ଆଡ଼୍ କରିଦେଇଥିଲି। ଏବେ ତାକୁ ଆଉ ଟିକେ ସମୟ ଭଲ ଭାବରେ ଭାଜି ନେବା। ଏବେ ନଡ଼ିଆ ପୁର ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। 5-6 ଘଣ୍ଟା ବିରି ଚାଉଳକୁ ବତୁରାଇବା ପରେ ଏବେ ତାକୁ ମୁଁ ଫାଇନ୍ ପେଷ୍ଟ କରିନେଇଥିଲି। ଏଠି ଦେଖନ୍ତୁ, ବିରିକୁ ଆମେ ଭଲ ଭାବରେ ଗୋଳେଇ ନେବା। ବିରିକୁ ଆମେ ଟିକେ ଅଧିକ ସମୟ ଗୋଳେଇବା, ଯାହାଦ୍ୱାରା କି ଏମିତି ସଫ୍ଟ ହେଇଯିବ ଆଉ ଫ୍ଲଫି ହେଇଯିବ। ଏଥିରୁ ଆପଣ ଜାଣିପାରିବେ ଯେ ବିରି ଆମର ପରଫେକ୍ଟ ଭାବେ ଫୁଲି ଯାଇଛି। ଏବେ ଚାଉଳକୁ ମଧ୍ୟ ଆମେ ଭଲ ଭାବରେ ଫେଣି ନେବା। ଏବେ ବିରି ଚାଉଳକୁ ମିଶାଇ ଆମେ ଓଭରନାଇଟ୍ ପାଇଁ ଛାଡ଼ିଦେବା। ଏବେ ମୁଁ ପିଠା ପାଇଁ ଇଟଲି ଛାଞ୍ଚରେ କିଛି ପାଣି ଗରମ କରିନେଇଛି। ମୁଁ ସେଥିରୁ କିଛି ବ୍ୟାଟର ନେଇ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଲୁଣ ଆଡ଼୍ କରି ତାକୁ ମୁଁ ଆଉ ଟିକେ ସମୟ ଗୋଳେଇ ନେଇଛି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏମିତି ଗୋଟେ ହଳଦୀ ପତ୍ରକୁ ମୁଁ ସାଇଜରେ କାଟି ନେଇଛି ଆଉ ସେଥିରେ ଅଳ୍ପ ବ୍ୟାଟର ମୁଁ ଦେଉଛି। ଧ୍ୟାନ ରଖିବେ, ଏଠି ବ୍ୟାଟର ଆପଣ ବେଶୀ ପତଳା କରିବେନି, ନହେଲେ ସେଟା ପିଠାରୁ ବୋହିଯିବାର ଚାନ୍ସ ଅଛି। ଟିକେ ହାଲକା ବହଳିଆ ରଖିବେ। ଏବେ ମଝିରେ ମୁଁ ନଡ଼ିଆ ପୁରକୁ ଦେଇ ଦେଉଛି, ତାକୁ ଅଳ୍ପ ଏମିତି ଭାଙ୍ଗି ନେଉଛି। ଏବେ ଧୀରେ ଧୀରେ କରି ସବୁ ପିଠାକୁ ଆମେ ଗଢ଼ି ନେବା ଆଉ ସାଇଜରେ ଆମେ ଇଟିଲି ଛାଞ୍ଚ ଉପରେ ଦେଇଦେବା। ଦେଖନ୍ତୁ, ପାଣି ମଧ୍ୟ ଏଠି ଫୁଟିଗଲାଣି। ୟା ଉପରେ ଧୀରେ ଧୀରେ ଆମେ ପିଠାକୁ ସାଇଜରେ ରଖିବା, ନହେଲେ ପିଠା ବୋହିଯିବାର ଚାନ୍ସ ଅଛି। ସେଥିପାଇଁ ଏ ବ୍ୟାଟରଟା ଆମର ଚାଉଳ ଚୁନାରେ କରାଯାଏ। ଚାଉଳକୁ ଅଳ୍ପ ବତୁରେଇ ତାକୁ ଶୁଖେଇ ଦିଆଯାଏ। ଶୁଖେଇକିନା ତାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରାଯାଏ। ବିରିକୁ ବଟାଯାଇ ତା ଦେହରେ ଚାଉଳ ଗୁଣ୍ଡ ଆଡ଼୍ କରି ଏ ପିଠା ବନାଯାଏ। କିନ୍ତୁ ମୁଁ ଏଠି ବିରି ଚାଉଳ ବଟାରେ କରୁଛି, ଯେଉଁଟା ମଧ୍ୟ ସ୍ପଞ୍ଜି ହେଇଥାଏ, କିଛି ଅସୁବିଧା ନାହିଁ। ଆପଣ ଏମିତି ବିରି ଚାଉଳ ଗ୍ରାଇଣ୍ଡ କରିନା ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପିଠାକୁ ଦେଇଦେବା।
ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ହଳଦୀ ପତ୍ରରେ ଆମର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାଦ୍ୱାରା କି ପିଠାଟି ହଳଦୀ ପତ୍ରରେ ସିଝିବା ଦ୍ୱାରା ହଳଦୀ ପତ୍ରର ସବୁ ଗୁଣ ଆମର ପିଠାକୁ ଆସିଥାଏ, ଯାହାକୁ ଆମେ ଡାଇରେକ୍ଟ ଖାଇଥାଉ, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ପିଠାକୁ ଟିକେ ଚେକ୍ କରିନେବା, ପିଠାଟି ପରଫେକ୍ଟ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ଏମିତି ଟିକେ ଆପଣ ଚାପିଲେ ବି ଜାଣିପାରିବେ। ହାତକୁ ଯଦି ଆମର ଅଠାଳିଆ ନ ଲାଗେ, ତାହେଲେ ଆମେ ଜାଣିବା ଯେ ପିଠାଟି ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଚାଲନ୍ତୁ ଦମ୍ ଆଲୁର ପ୍ରିପାରେସନ୍ କରିବା। ମୁଁ ଏଠି ଫାଷ୍ଟ କିଛି ସମୟ ପାଇଁ କାଶ୍ମୀର ଲଙ୍କାକୁ ଏମିତି ତା'ର ମଞ୍ଜି କାଢ଼ି ନେଉଛି ଆଉ ତାକୁ ଆମେ ବତୁରେଇ ନେବା। ମିନିମମ୍ 1 ଆୱାର ପାଇଁ ଆମେ ଗରମ ପାଣି ଦେଇ ତାକୁ ବତୁରେଇ ନେବା। ଏବେ ଚାଲନ୍ତୁ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଧନିଆ ନେଇଛି, ଗୋଟା ଧନିଆ। ଗୋଟେ ଚାମଚ ଏଠି ମୁଁ ପାନମଧୁରୀ ନେଇଛି, ଅଳ୍ପ ଡାଲଚିନି ନେଇଛି, ଗୋଲମରିଚ ନେଇଛି, 2ଟି ଗୁଜୁରାତି ନେଇଛି, 2ରୁ 3ଟି ଏଠି ଲବଙ୍ଗ ନେଇଛି, ହାଫ୍ ଛୋଟ ଚାମଚ ଜିରା ନେଇଛି। ତାକୁ ଏବେ ଆମେ 5 ମିନିଟ୍ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ବି ଆଡ଼୍ କରିଛି। 5 ମିନିଟ୍ ପରେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସିଝା ଆଳୁ କିଛି ନେଇଯାଇଛି ଆଉ ତାକୁ ଏମିତି ଫର୍କ ସାହାଯ୍ୟରେ କଣା କରିନେଉଛି, ଯାହାଦ୍ୱାରା କି ଯେତେବେଳେ ଆମର ଛଣା ହେବ, ତେଲ ତା ଭିତରକୁ ମଧ୍ୟ ଯିବ। ଦେଖନ୍ତୁ, ସବୁ ଆଳୁକୁ ମୁଁ ସେମିତି କରି ଛାଣି ନେଉଛି। ଏପଟ ସେପଟ କରି ତାକୁ ଭଲ ଭାବରେ ଆମେ ଛାଣି ନେବା। ଏବେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ଏବେ ମସଲାରେ ମୁଁ ହାଫ୍ କପ୍ ଦହି ନେଇଯାଇଛି। ଦହିକୁ ଟିକେ ଏମିତି ଭଲ ଭାବରେ ଫେଣ୍ଟି ନେଉଛି। ଏବେ ସେଥିରେ ଆମେ ଯେଉଁ ଲଙ୍କାକୁ ମୁଁ ବତୁରେଇଥିଲି ତାର ପେଷ୍ଟକୁ ଆଡ଼୍ କରୁଛି। ଯେଉଁ ଗରମ ମସଲା ଭଜା ହେଇଥିଲା ତାର ଗୁଣ୍ଡକୁ ମଧ୍ୟ ମୁଁ ଆଡ଼୍ କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଏକ୍ସଟ୍ରା ମସଲା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଶା କରେ ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଉଛି, ତାକୁ ଗରମ କରିନେଉଛି। ତେଲ ଗରମ ହେଲେ ମୁଁ ଏଠି ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ବ୍ୟବହାର କରିଛି। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିଛି, ଯେଉଁଟାକି ଟୋଟାଲି ରାଗ ନଥାଏ। ଏବେ ସେଥିରେ ଆମେ ପ୍ରିପେୟାର କରିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଫୁଟିଗଲାଣି। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। ଏଠି ଆପଣ ଲୁଣକୁ ଟିକେ ଟେଷ୍ଟ କରିବେ। ଯଦି ଆପଣଙ୍କୁ ଅଲଣା ଲାଗେ, ଦେନ୍ ଆପଣ ଏଠି ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ମସଲାକୁ ଆମେ ଭଲ ଭାବରେ ଆଳୁ ସହିତ ମିଶିବାକୁ ଛାଡ଼ିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଟିକେ କସୁରୀ ମେଥି ଏଥିରେ ଆଡ଼୍ କରୁଛି। କସୁରୀ ମେଥି ଦେବା ଦ୍ୱାରା ଦମ୍ ଆଲୁର ଫ୍ଲେଭର୍ ଆଉ ଟିକେ ବଢ଼ିଆ ହେଇଯିବ। ଦେଖନ୍ତୁ, ଆପଣଙ୍କର ଯଦି ଏଠି ପାଣି ଦରକାର, ଆପଣ ଟିକେ ପାଣି ଦେବେ। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କେତେ ଡେଲିସିୟସ୍ ଆଉ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣ ଏହି ପ୍ରୋସେସ୍ରେ ନିହାତି ଥରେ ଦମ୍ ଆଲୁ ବନେଇକି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଏବେ ପିଠା ଆଉ ତରକାରୀକୁ ସର୍ଭ କରିବା। ମୁଁ ଏଠି ଆପଣଙ୍କୁ ଭାଙ୍ଗିନା ଦେଖେଇବି ପିଠା ଆମର କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ପିଠାର ଆଉ କିଛି ରେସିପି ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ସେଥିରୁ ଯାଇନା ଚେକ୍ କରିପାରିବେ। ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଏଠି ଦେଖନ୍ତୁ, ପିଠାରୁ ମୁଁ ପତ୍ରକୁ ଅଲଗା କରୁଛି। କେତେ ସୁନ୍ଦର ଭାବରେ ଅଲଗା ହେଇଯାଉଛି। ଦେଖିବାକୁ ବି ବହୁତ ସଫ୍ଟ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା।
ଦେଖନ୍ତୁ, ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.